ଆଜିକାଲି ଆଧାର କାର୍ଡ ସମସ୍ତଙ୍କ ପାଖରେ ଅଛି, ବ୍ୟାଙ୍କରେ ବି ଦିଆଯାଇଛି। ଗୋଟେ ସିମ୍ ଆଣିଲେ ଆଧାର କାର୍ଡ ଦରକାର। କିନ୍ତୁ ସେଇ ଆଧାର କାର୍ଡ ଯଦି ଅନ୍ୟ କେଉଁ ସାଇବର ଠକ ପାଖରେ ପହଞ୍ଚିଯିବ, ସେମାନେ ଆମ ଆଧାର କାର୍ଡ ଦ୍ୱାରା ସବୁଆଡ଼ୁ ଆମକୁ ବହୁତ ହଇରାଣରେ ପକେଇବେ। ଆମରି ଆଧାର କାର୍ଡରେ ସେମାନେ ଲୋନ୍ ନେଇଯିବେ, ଆମରି ଆଧାର କାର୍ଡରେ କାହାକୁ ମାନେ ବ୍ଲାକମେଲ କରିବେ, ସବୁ କିଛି କରିବେ। ତାହେଲେ ସେଟା ଆମେ କେମିତି ଚେକ୍ କରିବା କି ଆମ ଆଧାର କାର୍ଡ କେଉଁ କେଉଁ ଜାଗାରେ ଲାଗିଛି ଆଉ କେଉଁ କେଉଁ ଲୋକମାନେ ୟୁଜ୍ କରୁଛନ୍ତି, ସେଟା ଆପଣ କେମିତି ଚେକ୍ କରିବେ? ଆଜି ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା କି ଆମ ଆଧାର କାର୍ଡ କେଉଁ କେଉଁ ଜାଗାରେ ଲାଗିଛି। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଭାଇର ନାଁଟି ଜାଣିନନ୍ତୁ, ଭାଇନା ଦୟା, ଆପଣ ଦେଖୁଛନ୍ତି ଓଡ଼ିଆ ରିଆଡି ଚ୍ୟାନେଲ। ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍ पर। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ଚାଲନ୍ତୁ, ଆମ ମୋବାଇଲରେ ଥିବା ଆମେ କ୍ରୋମ୍ ବ୍ରାଉଜର ଅନ୍ କରିବା। ଇଏ ଦେଖିପାରୁଥିବେ, ମୋ ମୋବାଇଲରେ କ୍ରୋମ୍ ବ୍ରାଉଜର ମୁଁ ଏଠି ଅନ୍ କଲି। ଅନ୍ କରିସାରିଲା ପରେ ଏଠି ସର୍ଚ୍ଚ ବାରରେ ସର୍ଚ୍ଚ କ'ଣ କରିବା ନା ମାଇ ଆଧାର, ମାଇ ଆଧାର ଲେଖିକି ଆମେ କ'ଣ କରିବା ନା ସର୍ଚ୍ଚ କରିଦେବା। ସର୍ଚ୍ଚ କରିଦେଇ ସାରିଲା ପରେ ଏଇଭଳିଆ ପେଜ୍ଟି ଖୋଲିକି ପଳେଇ ଆସିବ। ଏଠି ଦେଖିପାରୁଥିବେ, ଲେଖା ହେଇଛି ମାଇ ଆଧାର ଲଗ୍ଇନ୍। ତାପରେ ଆମେ କ'ଣ କରିବା ନା ଟଚ୍ଟି କରିବା। ଟଚ୍ଟି କରିଦେଇ ସାରିଲା ପରେ ଆଉ ଗୋଟେ ପେଜ୍ଟି ଖୋଲିକି ପଳେଇ ଆସିବ। ଏଠି ଦେଖିପାରୁଥିବେ, ଲେଖା ହେଇଛି ଲଗ୍ଇନ୍। ଆମେ କ'ଣ କରିବା ନା ସେଇ ଲଗ୍ଇନ୍ ଉପରେ ଟଚ୍ କରିବା। ଲଗ୍ଇନ୍ ଉପରେ ଟଚ୍ କରିଦେଇ ସାରିଲା ପରେ ସିଏ ଏଠି କ'ଣ କହୁଛି ନା ଆପଣଙ୍କ ଆଧାର ନମ୍ବର ଦିଅ, ତାପରେ ଯେଉଁ କ୍ୟାପଚା ଲେଖିଛି ସେଠି କ୍ୟାପଚା କୋଡ଼୍ ଦିଅ। ଦେଲା ପରେ ଯେଉଁ ମୋବାଇଲ ନମ୍ବର ଆପଣ ଆଧାରରେ ଲିଙ୍କ ଥିବ, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। ତାପରେ ଏଠି OTP ଦେବା ପାଇଁ କହିବ। ଚାଲନ୍ତୁ, ଆମକୁ ମୁଁ ବର୍ତ୍ତମାନ କ'ଣ କରିବି ନା ଆଧାର ନମ୍ବର ଆଉ କ୍ୟାପଚା ଭରି ଦେଉଛି। ଦେଖିପାରୁଥିବେ, ଏଠି ମୁଁ କ'ଣ କଲି ନା ମୋ ଆଧାର ନମ୍ବର ଦେଇଦେଲି ଆଉ କ୍ୟାପଚା ଭରି ଦେଇକି ଲଗ୍ଇନ୍ OTP ପରେ ମୁଁ କ'ଣ କରିବି ନା ଟଚ୍ କରିବି। ଲଗ୍ଇନ୍ OTP ପରେ ଟଚ୍ କରିଦେଇ ସାରିଲା ପରେ ଏଠି ଦେଖିପାରୁଥିବେ ମୋର OTP ଆସିଯାଇଛି। ଏଠି ମୁଁ କ'ଣ କରିବି ନା OTPଟା ଦେଇଦେବି। OTP ଦେଇସାରିଲା ପରେ ତାପରେ ଦେଖିପାରୁଥିବେ, ଏଠି କ'ଣ ଲେଖା ହେଇଛି, ଲଗ୍ଇନ୍ ଉପରେ ମୁଁ ଟଚ୍ କରିବି। ଲଗ୍ଇନ୍ ଉପରେ ଟଚ୍ କରିଦେଇ ସାରିଲା ପରେ, ଠିକ୍ ଅଛି, ଏଇଭଳିଆ ପେଜ୍ଟେ ଖୋଲିକି ପଳେଇ ଆସିବ। ଏଠି ଆପଣଙ୍କର ତଳୁ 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 ଏଇଭଳିଆ ଯିବେ, ଠିକ୍ ଅଛି। ତଳୁ ତଳୁ ଗଲା ପରେ ଏଠି ଆପଣଙ୍କୁ ମିଳିଯିବ କ'ଣ ନା ଅଥରାଇଜେସନ୍ ହିଷ୍ଟ୍ରି। ଆପଣ କ'ଣ କରିବେ ନା ତାରି ଉପରେ ଟଚ୍ କରିବେ। ଟଚ୍ କରିଦେଇ ସାରିଲା ପରେ ଏଇଭଳିଆ ଗୋଟେ ନୂଆ ପେଜ୍ଟେ ଖୋଲିକି ପଳେଇ ଆସିବ। ସିଏ ଏଠି କ'ଣ କହୁଛି ନା ସିଲେକ୍ଟ ମେଡିଲିଟ୍। ତାପରେ ଏଠି କ'ଣ, ତାପରେ ଟଚ୍ କରିବେ। ଟଚ୍ କରି ସାରିଲା ପରେ ଆପଣ କେଉଁ କେଉଁରେ ଦେଖିବା ପାଇଁ ଚାହୁଁଛନ୍ତି, ବାୟୋମେଟ୍ରିକ୍ ଦେଖିବା ନା ବାୟୋମେଟ୍ରିକ୍ ଆଣ୍ଡ OTPରେ ଦେଖିବେ ନା କେଉଁଥିରେ ଆପଣ ଦେଖିବା ପାଇଁ ଚାହୁଁଛନ୍ତି? ଆମେ କ'ଣ କରିବା ନା ଏଠି ଆମେ ସମ୍ପୂର୍ଣ୍ଣ ଅଲ୍ରେ ଦେଖିବା ପାଇଁ ଚାହିଁବା। ତେଣୁକରି ଆମେ କ'ଣ କରିବା ନା ଅଲ୍ ଉପରେ ଟଚ୍ କରିବା। ଅଲ୍ ଉପରେ ଟଚ୍ କରିଦେଇ ସାରିଲା ପରେ ଏଣ୍ଟର ଷ୍ଟାର୍ଟ ଡେଟ୍, ଏଥିରେ ସେ କ'ଣ କହୁଛି, ଟୋଟାଲ୍ 6 ମାସ ଭିତରେ ଆପଣ ଦେଖିପାରିବେ। ଏକଠୁ ନେଇ ମାନେ 6 ମାସ ଭିତରେ ହିଁ ଦେଖିପାରିବେ, ତା ଅଧିକ ଆପଣ ଆଉ ଦେଖିପାରିବେ ନାହିଁ। ତେଣୁକରି ଚାଲନ୍ତୁ, ଆମେ ଏଠି କ'ଣ କରିବା ନା ମୁଁ ଏଠି ଜାନୁଆରୀ 2025 ଜାନୁଆରୀ 1 ରଖି ସେଟ୍ କରିଦେଲି। ପୁଣି କ'ଣ କରିବି ନା ଏଣ୍ଟର ଲାଷ୍ଟ ଡେଟ୍ କ'ଣ କରିବି ନା ଦେଖିପାରୁଥିବେ ମେ 31ଟା ମୁଁ ସେଟ୍ କରିନେବି, ଠିକ୍ ଅଛି। ସେଟ୍ କରିନେଇ ସାରିଲା ପରେ ଏଠି ତଳେ ଦେଖିପାରୁଥିବେ, ଲେଖା ହେଇଛି ଫେଚ୍ ଅଥରିଟି ହିଷ୍ଟ୍ରି। ତାପରେ ଆମେ ଟଚ୍ କରିବା। ଟଚ୍ କରିଦେଇ ସାରିଲା ପରେ ସେ କିଛି ସମୟ ପ୍ରୋସେସିଂ ନେବ, ସିଏ ଆମକୁ ଖୋଲିକି ଦେଇଦେବ। ଏଇଟା ତଳୁ ତଳୁ ଆପଣ ଆସିଯିବେ, ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ ଆପଣ, ଏଇ ଆପଣ କେଉଁ ସମୟରେ କେଉଁ ଜାଗାରେ କେଉଁଠି ସବୁ ୟୁଜ୍ ହେଇଛି, ସବୁ ଏଇଠି ଆପଣଙ୍କୁ ଦେଖେଇଦେଲା, ଠିକ୍ ଅଛି। ଏଇଭଳି ଭାବରେ ଆପଣ କ'ଣ କରିବେ ନା ନିଜ ଘରେ ବସିକି ଏଟା PDF download PDF, ଆପଣ ଡାଉନଲୋଡ଼ PDF ଏଟାକୁ କରିପାରିବେ, ରଖିପାରିବେ, ରଖି ଭଲ ଭାବରେ ଚେକ୍ କରିପାରିବେ, ଠିକ୍ ଅଛି। ଆସିବ ଆପଣଙ୍କର, ଆପଣ ଏଠି PDFରେ ଡାଉନଲୋଡ଼ କରିନେବେ।
ଏଇଭଳି ଭାବରେ ଆପଣ କ'ଣ କରିବେ ନା, ଘରେ ବସିକି ନିଜ ମୋବାଇଲ ସାହାଯ୍ୟରେ ଆପଣ ଦେଖିପାରିବେ କି ଆପଣଙ୍କ ଆଧାର କାର୍ଡ଼ କେଉଁ କେଉଁ ଜାଗାରେ ୟୁଜ୍ ହେଇଛି ଆଉ କେଉଁ କେଉଁ ମାନେ ୟୁଜ୍ କରିଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓ ନିଶ୍ଚିତ ଆମ ଭିଡ଼ିଓରୁ ଆପଣଙ୍କୁ ଶିକ୍ଷା ମିଳିଥାଏ, ତାହେଲେ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ। ଚ୍ୟାନେଲ ନୟା କରି ଯାଇଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକି ଦବେଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।